ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ୍ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 8.7 ବିଷୟର କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। ବୁଝିହେଲା? ଦେଖ, କହିଲା 1 ନମ୍ବର ପ୍ରଶ୍ନ, ଗୋଟିଏ ସ୍କୁଲ ଘର ତିଆରି କରିବାକୁ 20 ଜଣ ଶ୍ରମିକ 13 ଦିନ ନିଅନ୍ତି, ତେବେ 26 ଜଣ ଶ୍ରମିକ କେତେ ଦିନରେ ସେହି କାର୍ଯ୍ୟ କରିପାରିବେ? ବୁଝିପାରିଲ? ଯଦି ଗୋଟେ ସ୍କୁଲ ଘର ତିଆରି କରିବା ପାଇଁ 20 ଜଣ ଶ୍ରମିକ 13 ଦିନ ନେବେ, ତ 26 ଜଣ ଶ୍ରମିକ କେତେ ନେବେ? ଦେଖ, ଶ୍ରମିକ ସଂଖ୍ୟା ଏକ୍ସ, କାର୍ଯ୍ୟ ସଂଖ୍ୟା ୱାଇ। ତାହେଲେ x1 equal to 20, x2 equal to 26, y ୱାନ୍ଟା 30, 13, Y ଟୁଟା ନାହିଁ କିଛି। ଦେଖିବା, କାର୍ଯ୍ୟ ସ୍ଥିର ଥାଇ ଶ୍ରମିକ ସଂଖ୍ୟା ଆଉ ଦିନ ସମୟ ମଧ୍ୟରେ ଚଳନ ସମ୍ପର୍କ ପ୍ରତିଲୋମୀ। ତେଣୁ ଏଠାରେ ଏକ୍ସ ପ୍ରପୋର୍ସନାଲ୍ ଟୁ ୱାଇ, ଅର୍ଥାତ୍ x1 by x2 equal to y2 by y1, 20 by 26 equal to y2 by 13, imply that y ଟୁଟା କେତେ ହେଇଯିବ? 20 ଗୁଣନ 13 by 26 equal to ହେଇଗଲା 10। ତେଣୁ 10 ଦିନ ସମୟ ଲାଗିବ। ବୁଝିହେଲା? 2 ନମ୍ବର ପ୍ରଶ୍ନ, ନିତ୍ୟାନନ୍ଦ 6 ଦିନରେ 20ଟି ଟୋକେଇ ତିଆରି କରିପାରେ, ତେବେ 17ଟି ଟୋକେଇ ତିଆରି କରିବା ଲାଗି ସେ କେତେ ଦିନ ସମୟ ନେବ? ଦେଖ, ଟୋକେଇ ସଂଖ୍ୟା ଏକ୍ସ ନେବା, ସମୟ ନେବା ୱାଇ। ତାହେଲେ x1 20 ହେଲେ ୱାଇ ୱାନ୍ କେତେ? 6। x2 70 ହେଲେ ୱାଇ ଟୁ ମାଗିଛି ସେ ଆମକୁ। ତ ପ୍ରଥମେ ଟୋକେଇ ସଂଖ୍ୟା ଆଉ ସମୟ ମଧ୍ୟରେ ସଳଖ ଚଳନ ସମ୍ପର୍କ ରହିଛି। ତାମାନେ କ'ଣ ଜାଣିଲେ ଏଠି? ଏକ୍ସ ପ୍ରପୋର୍ସନାଲ୍ ଟୁ ୱାଇ। ତାହେଲେ x1 by x2 equal to y1 by y2, 20 by 70 equal to 6 by y2। ତାହେଲେ ଇମ୍ପ୍ଲାଏ that Y ଟୁଟା କ'ଣ ହେବ? 70 ଗୁଣନ 6 by 20 equal to 21 ଦିନ ଲାଗିବ। 7 ନମ୍ବର ପ୍ରଶ୍ନ, ସୁଜାତା ତାର ତନ୍ତରେ ଚାରୋଟି ଗାମୁଛା ବୁଣିବାକୁ 20 ଦିନ ନିଏ, ତେବେ 45 ଦିନରେ ସେ କେତୋଟି ଗାମୁଛା ବୁଣିପାରିବ? ସମାଧାନ, ଗାମୁଛା ସଂଖ୍ୟା ଏକ୍ସ ଓ ସମୟ ହେଲା ୱାଇ। x1 4 ହେଲେ y1 20, x2 କେତେ ହେଲେ ୱାଇ ଟୁ ହେବ? 45 ଦିନ। ଏଠାରେ ଗାମୁଛା ସଂଖ୍ୟା ଆଉ ସମୟ ମଧ୍ୟରେ ଚଳନ ସମ୍ପର୍କ ସଳଖ, ତ x directly proportional to y। ତେଣୁ x1 by x2 equal to y1 by y2, 4 by x2 equal to 20 by 45, imply that x2 equal to 45 ଗୁଣନ 4 by 20 equal to 9 ଦିନ ଲାଗିବ। 4 ନମ୍ବର ପ୍ରଶ୍ନ, ଗୋଟିଏ କନ୍ୟାଶ୍ରମରେ 50 ଜଣ ଛାତ୍ରୀଙ୍କ ପାଇଁ 30 ଦିନର ଖାଦ୍ୟ ମହଜୁଦ ଥିଲା। ଆଉ 10 ଜଣ ଛାତ୍ରୀ ଏଠାରେ ଯୋଗ ଦେଲେ। ମହଜୁଦ ଥିବା ଖାଦ୍ୟ କେତେ ଦିନ ତାହେଲେ ଲାଗିବ? କନ୍ୟାଶ୍ରମରେ ଛାତ୍ରୀ ସଂଖ୍ୟା ଥିଲା 50, ଅର୍ଥାତ୍ ଆଉ 10 ଜଣ ଯୋଗ ଦେଲେ, ଅର୍ଥାତ୍ କେତେ ହେଇଗଲା? 50 ପ୍ଲସ୍ 10 ସମାନ 60 ହେଇଗଲେ। ଛାତ୍ର ସଂଖ୍ୟା ଏକ୍ସ, ଖାଦ୍ୟର ଖର୍ଚ୍ଚ ସମୟ ୱାଇ। ତାହେଲେ x1 50 ହେଲେ ୱାଇ ୱାନ୍ କେତେ? 30। x2 60 ହେଲେ ୱାଇ ଟୁ କେତେ ସେ ମାଗିଛି। ଏଠାରେ ଛାତ୍ର ସଂଖ୍ୟା ଆଉ ଖାଦ୍ୟ ଖର୍ଚ୍ଚର ସମୟ ମଧ୍ୟରେ ସଳଖ ସମ୍ପର୍କ ପ୍ରତିଲୋମୀ। ତେଣୁ x proportional to 1 by y, x directly proportional to 1 by y। ଏଇଟା କ'ଣ? ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ, ବୁଝିହେଲା? ତାହେଲେ x1 by x2 equal to y2 by y1। ତାହେଲେ 50 by 60 equal to y2 by 30। ତ ଏଠି ୱାଇ ଟୁଟା କ'ଣ ହେଇଯିବ? 50 ଗୁଣନ 30 ବାଇ 60 ଇକ୍ୱାଲ୍ ହେଲା 25। ତାହେଲେ ଉତ୍ତର ହେଲା 25 ଦିନ। 7 ନମ୍ବର ପ୍ରଶ୍ନ, 15 ଜଣ ଲୋକ ଦୈନିକ ଘଣ୍ଟା କାର୍ଯ୍ୟ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି। ଦିନକୁ ସେ 6 ଘଣ୍ଟା କାର୍ଯ୍ୟ କରି କ'ଣ କରନ୍ତି? 15 ଜଣ ଲୋକ ଦିନକୁ 6 ଘଣ୍ଟା କାର୍ଯ୍ୟ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି। ତାହେଲେ 10 ଜଣ ଲୋକ ସେହି କାର୍ଯ୍ୟକୁ 9 ଦିନରେ ଶେଷ କରିବାକୁ ହେଲେ ସେମାନଙ୍କୁ ଦୈନିକ କେତେ ଘଣ୍ଟା ସମୟ ଲାଗିବ? ଦିନକୁ ତାହେଲେ କେତେ ଘଣ୍ଟା ସମୟ ଲାଗିବ? ଦେଖ, ଲୋକ ସଂଖ୍ୟା ଏକ୍ସ, କାର୍ଯ୍ୟ ସଂଖ୍ୟା ୱାଇ, ସମୟ ଦିନ ହେଲା ଏକ୍ସ ଜେଡ୍। ତାହେଲେ x1 15, ତାହେଲେ x2 10, y1 6 ହେଲେ ୱାଇ ଟୁ ମାଗିଛି, ଜେଡ୍ ୱାନ୍ ଦେଇଛି 8, ଜେଡ୍ ଟୁ ଦେଇଛି 9। ତ ପ୍ରଥମେ କ'ଣ ହେବ ଏଟା? ଲୋକ ସଂଖ୍ୟା ଆଉ କାର୍ଯ୍ୟ ସମୟ ମଧ୍ୟରେ ଚଳନ ସମ୍ପର୍କ ପ୍ରତିଲୋମୀ। ତାହେଲେ x directly proportional 1 by y। ଲୋକ ସଂଖ୍ୟା ଆଉ ଦିନ ମଧ୍ୟରେ ଚଳନ ସମ୍ପର୍କ ପ୍ରତିଲୋମୀ, ହଁ କି ନାହିଁ? ତାହେଲେ x directly proportional 1 by z। ସମ୍ପର୍କ ଗୋଟେ ହେଲା I, ଏଟା ସେଟା ସେକେଣ୍ଡ, ଏଟା I second ଆଇରୁ ଯୌଥ ଚଳନ ଦ୍ୱାରା। ତାହେଲେ x directly proportional to y by z। x1 by x2 equal to y2 by y1 ଗୁଣନ z2 by z1। ତାହେଲେ 15 by 10 equal to y2 by 6 ଗୁଣନ 9 ବାଇ 8। ୱାଇ ଟୁ କେତେ? 15 ଗୁଣନ 6 ଗୁଣନ 8 ବାଇ 10 ଗୁଣନ 9 ଇକ୍ୱାଲ୍ ଟୁ 8 ଘଣ୍ଟା। ବୁଝିହେଲା? ତେବେ ସେମାନଙ୍କୁ ଦୈନିକ 8 ଘଣ୍ଟା ପରିଶ୍ରମ କରିବାକୁ ପଡ଼ିବ। 8 ନମ୍ବର, ଗୋଟିଏ ଜାହାଜରେ ଥିବା ସାମଗ୍ରୀକୁ 10 ଦିନ ମଧ୍ୟରେ ଜାହାଜରୁ ଓହ୍ଲାଇବା ଲାଗି 280 ଜଣ ଶ୍ରମିକ ନିଯୁକ୍ତି କରାଗଲା। ମାତ୍ର 3 ଦିନ ପରେ ମାତ୍ର ସାମଗ୍ରୀ ସମସ୍ତ ସାମଗ୍ରୀ 1/4 ଅଂଶ ଓହ୍ଲାଇ ପାରିଲା। ତେବେ ଆଉ କେତେ ଜଣ ଶ୍ରମିକ ନିଯୁକ୍ତ ହେଲେ ଯଥା ସମୟରେ କାର୍ଯ୍ୟ ଶେଷ ହେବ? ତାହେଲେ ଆଉ କେତେ ଜଣ ନିଯୁକ୍ତି ହେଲେ ଯଥା ସମୟରେ କାର୍ଯ୍ୟ ଶେଷ ହେବ? ସମାଧାନ: 280 ଜଣ ଶ୍ରମିକ ସାମଗ୍ରୀର 1/4 ଅଂଶ ଓହ୍ଲାଇ ପାରନ୍ତି 3 ଦିନରେ। ତାହେଲେ ଅବଶିଷ୍ଟ 1/1 minus 1/4, ତାହେଲେ କେତେ ହେଇଗଲା? 4 minus 1/4 equal ହେଲା 3/4 ଅଂଶ। ତାହେଲେ 280 ଜଣ ଶ୍ରମିକ ସାମଗ୍ରୀର 3/4 ଅଂଶ ଓହ୍ଲାଇ ପାରିବେ। ତେଣୁ 3 ଗୁଣନ 3 ଇକ୍ୱାଲ୍ ଟୁ 9 ଦିନରେ। ମାତ୍ର କାମଟିକୁ ଆଉ 10 ମାଇନସ୍ 3 ଇକ୍ୱାଲ୍ ଟୁ 7 ଦିନ କରିବାକୁ ହେବ। ତାହେଲେ 9 ଦିନରେ 3/4 ଅଂଶକୁ ଓହ୍ଲାଇ ପାରିବେ 280 ଜଣ ଶ୍ରମିକ। ତାହେଲେ ଏକ ଦିନରେ କେତେ ହେବ? 3/4 ଅଂଶକୁ ଓହ୍ଲାଇ ପାରିବେ 280 ଗୁଣନ 9 ଜଣ ଶ୍ରମିକ। ତାହେଲେ 7 ଦିନରେ 3/4 ଅଂଶକୁ ଓହ୍ଲାଇ ପାରିବେ। 280 ଗୁଣନ 9 ବାଇ 7 ଇକ୍ୱାଲ୍ ଟୁ 40 ଗୁଣନ 9 ସମାନ 360 ଜଣ ଶ୍ରମିକ। 360 ମାଇନସ୍ 280 ଇକ୍ୱାଲ୍ ଟୁ 80 ଜଣ ଶ୍ରମିକ ଆବଶ୍ୟକ ହେବେ। ଅତଏବ ଆଉ 80 ଜଣ ଶ୍ରମିକ ନିଯୁକ୍ତ ହେଲେ ଯଥା ସମୟରେ କାର୍ଯ୍ୟ ଶେଷ ହୋଇପାରିବ। 9 ନମ୍ବର, ଗୋଟିଏ କାର୍ଯ୍ୟକୁ ରୋହିତ 20 ଦିନରେ ଓ ସେହି କାର୍ଯ୍ୟକୁ ସମ୍ବିତ 25 ଦିନରେ କରିପାରେ। ରୋହିତ ଓ ସମ୍ବିତ ଏକତ୍ର କାର୍ଯ୍ୟ ଆରମ୍ଭ କଲେ। କାମ ଆରମ୍ଭ ହେବାର 5 ଦିନ ପରେ ସମ୍ବିତ କାମ କରିବା ବନ୍ଦ କରିଦେଲା। ତେବେ ଅବଶିଷ୍ଟ କାର୍ଯ୍ୟକୁ ରୋହିତ କେତେ ଦିନରେ ଶେଷ କରିବ? ସମାଧାନ: ରୋହିତ କାର୍ଯ୍ୟଟିକୁ 20 ଦିନରେ କରେ। ରୋହିତ କାର୍ଯ୍ୟର ଏକ ଦିନରେ 1/20 ଅଂଶ କରିବ। ସେହିପରି ସମ୍ବିତ କାର୍ଯ୍ୟଟିକୁ 25 ଦିନରେ କରେ। ତାହେଲେ ସମ୍ବିତ କ'ଣ କରିବ? ତାହେଲେ ସମ୍ବିତ କାର୍ଯ୍ୟର ଏକ ଦିନରେ 1/25 ଅଂଶ କରିବ। ତେଣୁ ରୋହିତ ଓ ସମ୍ବିତ ଏକ ଦିନରେ ଏକତ୍ର କାର୍ଯ୍ୟର 1/20 plus 1/25 equal to 5/4 by 100 ହେଇଗଲା। ଲସାଗୁ ଯେହେତୁ 100, ତାହେଲେ 9 ବାଇ 100 ଅଂଶ କରିବ। ତାହେଲେ 5 ଦିନରେ ସେମାନେ କାର୍ଯ୍ୟର 9 ବାଇ 100 ଗୁଣନ 5 ସମାନ 9 ବାଇ 20 ଅଂଶ କରିବେ। ଅବଶିଷ୍ଟ କାର୍ଯ୍ୟ ତାହେଲେ କେତେ ରହିଗଲା, ବଳିଗଲା? 1 ବାଇ 9 ବାଇ 20, 20 ଇକ୍ୱାଲ୍ ହେଇଗଲା 11 ବାଇ 20 ଅଂଶ। ତାହେଲେ ରୋହିତ କାର୍ଯ୍ୟଟିକୁ 20 ଦିନରେ କରୁଛି, ତେବେ ସେଇ କାର୍ଯ୍ୟକୁ 11 ବାଇ 10 ଅଂଶକୁ 20 ଗୁଣନ 11 ବାଇ 10, 20 20 କଟିଗଲେ 11, ତାହେଲେ 11 ଦିନରେ ସାରିବ। ବୁଝିଲ? ସେଇ କାର୍ଯ୍ୟଟିକୁ 11 ଦିନରେ ସାରିବ। 10 ନମ୍ବର ପ୍ରଶ୍ନ, ଟୁନା ଗୋଟିଏ ଘର ରଙ୍ଗ ଦେବା ଆରମ୍ଭ କରି 9 ଦିନରେ 3 ବାଇ 10 ଅଂଶ କାମ ଶେଷ କଲା। ଟୁନା ସହ କାଞ୍ଚନ ମିଶି ଅବଶିଷ୍ଟ କାମକୁ 7 ଦିନରେ ଶେଷ କଲେ। ତେବେ କାଞ୍ଚନ ଏକାକୀ କେତେ ଦିନରେ କାମଟିକୁ କରିଥାନ୍ତା? କାଞ୍ଚନ ତାହେଲେ ଗୋଟେ ଦିନ ଏକାକୀ କେତେ ଦିନରେ କାର୍ଯ୍ୟଟିକୁ କରିଥାନ୍ତା? 9 ଦିନରେ ଟୁନା କରିଛି କାର୍ଯ୍ୟରେ 3 ବାଇ 10 ଅଂଶ। ଟୁନା କାର୍ଯ୍ୟଟିକୁ 9 ଗୁଣନ 10 ବାଇ 3 ସମାନ 30 ଦିନରେ କଲା। ତାହେଲେ ଏକ ଦିନରେ ଟୁନା କାର୍ଯ୍ୟରେ 1 ବାଇ 30 ଅଂଶ। ଟୁନା ଓ କାଞ୍ଚନ 7 ଦିନରେ କାର୍ଯ୍ୟ କରିଛନ୍ତି। ଟୁନା ଓ କାର୍ଯ୍ୟ କେତେ ଦିନରେ କାର୍ଯ୍ୟ କରିଛନ୍ତି? 7 ଦିନରେ। ତେଣୁ ସେ ଏକ ଦିନରେ 1 ବାଇ 7 ଅଂଶ କରିଛନ୍ତି। ତେଣୁ ଅବଶିଷ୍ଟ କାର୍ଯ୍ୟ 1 minus 1 by 30 equal to 7 by 10 ଅଂଶକୁ 7 ଦିନରେ ଶେଷ ହେଉଛି। ତେଣୁ ମୋଟ 7 ଗୁଣନ 10 ବାଇ 7, 7 7 କଟିଲେ 10 ଦିନରେ କରନ୍ତି। ଏଣୁ ମୋଟ କେତେ ଦିନରେ କରନ୍ତି? 10 ଦିନରେ। ମାତ୍ର 2 ଜଣ ଏକ ଦିନରେ କାର୍ଯ୍ୟର 1 ବାଇ 10 ଅଂଶ କରିବେ। ଏକାକୀ କାଞ୍ଚନ ଏକ ଦିନରେ 1 ବାଇ 10 ମାଇନସ୍ 1 ବାଇ 30 ଇକ୍ୱାଲ୍ ହେଇଗଲା 3 ବାଇ 1 ମାଇନସ୍ 30, 2 ବାଇ 30 ହେଇଗଲା 1 ବାଇ 15 ଅଂଶ। ଏଣୁ କାଞ୍ଚନ ପୂର୍ଣ୍ଣ କାର୍ଯ୍ୟଟିକୁ କରିବେ 1 ହରଣ 1 ବାଇ 15, 1 ଗୁଣନ 15 ବାଇ 1 ସମାନ ହେଇଗଲା 15 ଦିନରେ କରିବେ। ବୁଝିହେଲା? 11 ନମ୍ବର ପ୍ରଶ୍ନ, ସଞ୍ଜୁ 2 ଘଣ୍ଟାରେ 13 ପୃଷ୍ଠା ଟାଇପ୍ କରିପାରେ। ତେବେ 195 ପୃଷ୍ଠା ଟାଇପ୍ କରିବାକୁ ସେ କେତେ ସମୟ ନେବ? 13 ପୃଷ୍ଠା ଟାଇପ୍ କରିବାକୁ ସଞ୍ଜୁ 2 ଘଣ୍ଟା ନେଲା। ତାହେଲେ ଏକ ପୃଷ୍ଠା ଟାଇପ୍ କରିବାକୁ କେତେ ନେବ? 2 ବାଇ 13 ଘଣ୍ଟା। ତେବେ 195 ପୃଷ୍ଠା ଟାଇପ୍ କରିବାକୁ ନେବ 2 ବାଇ 13 ଗୁଣନ 195 ଇକ୍ୱାଲ୍ ଟୁ 30 ଘଣ୍ଟା ସମୟ ନେଲା। ତେଣୁ 195 ପୃଷ୍ଠା ଟାଇପ୍ କରିବାକୁ 30 ଘଣ୍ଟା ସମୟ ନେଲା। ଉତ୍ତର ମିଳିଗଲା। ତାପରେ 12 ନମ୍ବର ପ୍ରଶ୍ନ, 10 ଜଣ ପୁରୁଷ ବା 15 ଜଣ ମହିଳା ଶ୍ରମିକ ଗୋଟିଏ ଠିକା କାମକୁ 20 ଦିନରେ କରନ୍ତି। ଯଦି ଉକ୍ତ କାମ ପାଇଁ 8 ଜଣ ଶ୍ରମିକ ଓ 10 ଜଣ ମହିଳା ଶ୍ରମିକ ନିୟୋଜିତ ହୁଅନ୍ତି, ତେବେ କାମଟି କେତେ ଦିନରେ ସରିବ? କାର୍ଯ୍ୟଟିକୁ 12 ଜଣ ପୁରୁଷ ବା 12 ଜଣ ମହିଳା ଶ୍ରମିକ 20 ଦିନରେ କଲେ। କେତେ ଦିନରେ କଲେ? 20 ଦିନରେ। ତାହେଲେ କାର୍ଯ୍ୟଟିକୁ 40 ଜଣ ପୁରୁଷ ବା 5 ଜଣ ମହିଳା ଶ୍ରମିକ 20 ଗୁଣ 3 ଦିନରେ କରିବେ। ତେଣୁ କାର୍ଯ୍ୟଟିକୁ 8 ଜଣ ପୁରୁଷ ବା 10 ଜଣ ମହିଳା ଶ୍ରମିକ 20 ଗୁଣନ 3, 20 ଗୁଣନ 3 ବାଇ 2 ସମାନ 30 ଦିନରେ କରିବେ। କେତେ ଦିନରେ କରିବେ? 30 ଦିନରେ।